ଟିକେ ଆସିଛି ଯେ ଘଟ ଉତ୍ତୋଳନ ପାଇଁ। ମୁଁ ପ୍ରତ୍ୟେକ ବର୍ଷ ଘଟ ଉତ୍ତୋଳନ ପାଇଁ ଆସେ। ତ ମୁଁ ମଙ୍ଗଳବାର ବାର କରିଥାଏ, ଚୈତ୍ର ମାସ ମଙ୍ଗଳବାର ଉପବାସ ରହି ମୁଁ ଘଟ ଉତ୍ତୋଳନ ପାଇଁ ଆସେ। ଆଉ ମୋ ସହିତ ମୋର ଭଉଣୀମାନେ 200ରୁ 300 ଭିତରେ ବି ଆସିଛନ୍ତି। ବହୁତ ବର୍ଷ ହେଲାଣି, ତ ଘଟ ଉତ୍ତୋଳନ 4 ବର୍ଷ ହେଲା ହେଉଛି। ହଁ, ଆଗକୁ ଏମିତି ଜାରି ରହିବ, ଆମେମାନେ ବି ଏଥିରେ ଭାଗ ନେବୁ। ହଁ, ମୋର ବହୁତ ମାନସିକ ପୂରଣ ହେଇଛି, ସେଥିପାଇଁ ମୁଁ ବ୍ରତ।
ମାଙ୍କର ଘଟ ଉତ୍ତୋଳନ ପାଇଁ 4 ବର୍ଷ ଧରିକି ଏଠି ଘଟ ଉତ୍ତୋଳନ ହୁଏ। ମାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମୁଁ ମୋର ମାନସିକ କରିକି ମୋ ଝିଅ ପାଇଁ ଆସେ ପ୍ରତ୍ୟେକ ବର୍ଷ। ଏମିତି 100 200 ଖଣ୍ଡେ ଆସେ। ମାଙ୍କର ଏଇ ଚୈତ୍ର ମାସ ପର୍ବଟା ରୁହେ, ଆଉ ବିପଦହାରିଣୀ ବ୍ରତ ଏଗୁଡ଼ାକ ସବୁ ହୁଏ। ପ୍ରତ୍ୟେକ ମଙ୍ଗଳବାର ସବୁ ଭକ୍ତମାନେ ଏଠିକି ପ୍ରାୟତଃ ଲୋକ ଆସନ୍ତି। ବହୁତ ଖୁସି। ମୁଁ ତ ମାନେ ମୋ ଝିଅକୁ ବାଲେଶ୍ୱର ଛାଡ଼ିକି ଆସିଛି ଏଠିକୁ। ଏବେ ଏଇ ଅଧଘଣ୍ଟା ତଳେ ଏଠି ପହଞ୍ଚିକି ଏଠିକି ଆସିଛି। ମୋ ଝିଅ ସେଠି ସ୍କୁଲରେ ଅଛି, ମୁଁ ଆସିଛି ଏଠୁ ସାରିକି ପୁଣି ଯିବି। ସେତିକି ମାଙ୍କଠୁ ଆଶୀର୍ବାଦ ପାଇଛି ବୋଲି ମୁଁ ଏଠିକି ପୁଣି ଧାଇଁକି ଆସିଛି।
କ'ଣ କହିବା ପାଇଁ, ମାଆଙ୍କ ପାଇଁ ତ ଆମେ ତ ମାଆଙ୍କ ପାଖ କରିକି ଆମେ ଆଜି 4 ବର୍ଷ ହେଲା ଅନୁଷ୍ଠାନ କରିଚାଲିଛେ। ଆଉ କ'ଣ କରିବା, ଏମିତି ଠାକୁରଙ୍କ ଆଶୀର୍ବାଦରୁ ଆଉ ଏମିତି ଘୁରାଘୁରି କରିକି ଆଉ ଅନୁଷ୍ଠାନ ଆମେ ବଢ଼ି ଚାଲିଛେ। 4 ବର୍ଷ ହେଇଗଲା ନା, ଆମେ ଚଲି ରଖିବା ପାଇଁ ମାଆଙ୍କ ଆଶୀର୍ବାଦରୁ ଆମେ ଚାଲିଛେ ଚାଲି। ଆଜି ଶୋଭାଯାତ୍ରାର ହେଇଗଲାଣି 500 କି ଆଉ ଅନୁଷ୍ଠାନ ବି ଗଲା ପରେ ଯାହା 500-700 ହେଇଯିବେ।
ସହଯୋଗ ମା ମାନେ କେତେ କରୁଛନ୍ତି ଆପଣଙ୍କ ସହିତ?
ମୋ ସହିତ ସହଯୋଗ କରୁଛନ୍ତି 6-7 ଜଣ କରୁଛନ୍ତି।
ନା ମା ଏଠି
ଘଟ ଛୁଆଁ ପାଇଁ, ଘଟ ଛୁଆଁ ପାଇଁ ସେ ତ ଆସିଛନ୍ତି। ସେମିତି ଆଉ ସହଯୋଗ କିଏ କରିନାହାନ୍ତି, ଏକା ତ ମୁଁ ଥିଲା ଲୋକଟା ଆଉ ଭାଇ ଭାଇଙ୍କ ହାତରୁ ଘୁରିକି।
ଏବଂ ଆମର ଆଜି ହେଉଛି ଆମ ଗ୍ରାମରେ ଏକ ବଡ଼ ପୂଜା, ଯାହାକି ତାରିଣୀ ମାଙ୍କର ଅନୁଷ୍ଠାନ ନାମରେ ଏଇଟା ମାନେ ପୁରା ନାମିତ। ଚୈତ୍ର ମାସରେ ପର୍ବଟି ପଡ଼େ। ଅନେକ ଭକ୍ତ ଏଠି ସମାରୋହ ହୁଅନ୍ତି, ଅନେକ ଭକ୍ତ ମଧ୍ୟ ଏଠି ମାନସିକ ରଖନ୍ତି, ଯାହାକି ମା ପୂରଣ କରନ୍ତି। ଆଉ ମାଙ୍କର ଗୋଟେ ଆଶୀର୍ବାଦ ଅଛି ଭକ୍ତମାନଙ୍କ ଉପରେ ଯେ ବର୍ଷରେ ଥରେ ଭକ୍ତମାନେ ମୋ କତିକି ଆସନ୍ତି, ପୂଜା କରନ୍ତି। ଭକ୍ତମାନେ ବି ବହୁତ ମାଙ୍କ ଉପରେ ଖୁସି ଅଛନ୍ତି, ବିଶ୍ୱାସ ଅଛି, ଯାହା ପାଇଁ ଆମର ଆଜି ଗୋଟେ ପୂଜା ଏଠି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ମାତ୍ରାରେ ଆଜି ଆସିଛୁ, 200ରୁ 300 ଲୋକ ଆମେ ଆସିଛୁ ଆଜି ଘଟ ଉତ୍ତୋଳନ ପାଇଁ। ଏବଂ ଆମେ ଆଜି ବହୁତ ଖୁସି, ଯାହାକି ବର୍ଷରେ ଥରେ ଗୋଟେ ଖରା ଦିନରେ ଆମ ମାଙ୍କର ପୂଜା ପଡ଼ିଛି। ଆମେ ସେ ପୂଜାରେ ଆଜି ସବୁ ଅନ୍ତର୍ଭୁକ୍ତ। ମାଙ୍କର ଆମେ ବହୁତ ଦିନ ଚଲେଇଛୁ, କିନ୍ତୁ ମେନ୍ କରି ଆମର ଏଇ ଲୋକମାନେ ସମାରୋହ ହେଉଛନ୍ତି। 4 ବର୍ଷ ହେଲା ଆମର ଘଟ ଉତ୍ତୋଳନ ହେଉଛି। ଲୋକମାନେ ଧୀରେ ଧୀରେ ମଧ୍ୟ କମିଟିରେ ବଢ଼ିବାରେ ଲାଗିଛନ୍ତି। ଗୋଟେ ଖୁସି ଅଛି ଲୋକମାନଙ୍କର, ଗାଁରେ ଗୋଟେ ପର୍ବ ହେଉଛି ଚୈତ୍ର ମାସରେ, ବିଶ୍ୱାସ ରହିଛି ମାଙ୍କ ଉପରେ, ମନୋକାମନା ବି ମା ବହୁତ ଲୋକଙ୍କର ପୂର୍ଣ୍ଣ କରନ୍ତି, ଯାହାଫଳରେ ଆମ ଲୋକମାନେ ବି ବହୁତ ଆସିଛନ୍ତି ଏଠି। ଚାଲି ତ ରହିବ, କାହିଁକିନା ଆମର ମା ଗ୍ରାମରେ ମା ଯେହେତୁ ଅଛନ୍ତି, ଲୋକଙ୍କର ବି ବିଶ୍ୱାସ ରହିଛି ଯେ ମା ଆମର ସବୁ ଦୁଃଖ ପୂରଣ କରିବେ। ତେଣୁକରି ଆମର ଏ ଅନୁଷ୍ଠାନଟା ଚାଲିଛି। ଆଶା ରଖୁଛୁ ମାଙ୍କ କୃପାରୁ ଲୋକ ସଫଳ ପାଇକି ଆହୁରି ଅନୁଷ୍ଠାନ ଆଗକୁ ଯିବ।
ବର୍ଷ ହେଲା ମନ୍ଦିର ଇଏ କରି ମନ୍ଦିର ପ୍ରତିଷ୍ଠା କରିକି ତାପରେ କଳସ ଯାତ୍ରାଟା ଏଇ 5 ବର୍ଷ ହେଲା ଆମେ କରିଛୁ। ଯିଏ ମାନସିକ କରିଥାନ୍ତି ଆଜ୍ଞା, ତାଙ୍କ ମାନସିକ ପୂରଣ ହେଉଛି। ଆଉ ମାଆଙ୍କର ଯେଉଁ ନୀତି ନିଷ୍ଠାରେ ପୂଜା ପାଠ ହୁଏ, ସକାଳ ସନ୍ଧ୍ୟା ପୂଜା ପାଠ ହୁଏ, ମାଆଙ୍କର ଯେଉଁ ମାନସିକ ଯିଏ କରିଥାନ୍ତି ତାଙ୍କର ମାନସିକ ପୂରଣ ହୁଏ।
ଏ କଳସ ଯାତ୍ରା 8 ବର୍ଷ ଧରି ଚାଲିଛି। ମାଆଙ୍କ ଉପରେ ବିଶ୍ୱାସ ଏବଂ ଆଶା ଭରସାରେ ଆମେ ଚାଲିଛେ। ମାଆଙ୍କର ଆବିର୍ଭାବ ହେଲା, ମାଆଙ୍କୁ ଡାକିକି ଯେକୌଣସି ରୋଗ ତ ହେଲେ ଆମେ ମାଆଙ୍କୁ ଡାକୁଛେ, ପୁରା ମାଆକୁ ମାନେ ସାହା ଭରସା ଆମର ମା ନା। ମାଆଙ୍କ କୃପାରୁ ଆମେ ସବୁ ଉପକାର ପାଉଛେ, ଭଲ ହେଉଛି ଆମର ସବୁ ରୋଗ ଔଷଧ ସାଥିରେ ଆମେ ମୁଁ ବି ରୋଗୀମାନଙ୍କର ମା ରୋଗଟା ଭଲ କରନ୍ତି, ସେ ପାଇଁ ଆମେ ମାଆଙ୍କୁ ସବୁବେଳେ ମୁଁ ଡାକେ। ତେଣୁ ମାଆଙ୍କର ମନ୍ଦିରଟା ମୁଁ କରିଛି। ଏ ମନ୍ଦିର 8 ବର୍ଷ ଧରି ହେଲାଣି। ମାଆଙ୍କ ଉପରେ ପ୍ରବଳ ବିଶ୍ୱାସ ଥିବାରୁ ମୋର ରୋଗୀ କେରକ ଆରୋଗ୍ୟ ହେବେ ଔଷଧ ଦ୍ୱାରା ଏବଂ ମାଆଙ୍କର ଆଶୀର୍ବାଦ ଦ୍ୱାରା, ସେଥିପାଇଁ ମୁଁ କାମନା କରେ। ସମସ୍ତ 2000 2500 ଲୋକ ହୁଅନ୍ତି। ଗରମ ପାଗ ଯୋଗୁଁ ଏ ବର୍ଷ ଟିକେ ହୁଏତ କମ୍ ହେବ।
ମାଆଙ୍କର ପୀଠସ୍ଥଳୀ ସ୍ଥାପନ କରାଯାଇଛି। ଘଟଗାଁକୁ ତ ସମସ୍ତଙ୍କର ଯିବାର ସମ୍ଭବ ହୁଏ ନାହିଁ। ମାଆଙ୍କର ଆଜି ଗୋଟେ ବଡ଼ ଦିନ, ଚୈତି ପର୍ବ। ଚୈତି ପର୍ବ ପାଳନ ପାଇଁ ଆମେ ଆଜି ସାର୍ଥା ଗ୍ରାମର ତଥା ଆମର ଏଇ ପଡ଼ୋଶୀ ଗ୍ରାମମାନଙ୍କର ମା ଭଉଣୀମାନେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ମହାସମାରୋହରେ ଏ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗକୁ ମଧ୍ୟ ମାଆଙ୍କର ଏ କୃପା, ମାଆଙ୍କର ଭକ୍ତ ପ୍ରାୟତଃ 100ରୁ 150 ଭିତରେ ହେବେ। ସେମାନେ ବହୁତ ଖୁସି ଅଛନ୍ତି, ଭାରି ଉତ୍ସାହିତ ଅଛନ୍ତି। ସେମାନେ ମାଆଙ୍କର ଏଇ ପର୍ବକୁ ପାଳନ କରୁଛନ୍ତି। ଆଗକୁ ମଧ୍ୟ ମାଆଙ୍କୁ ଏଇ ଭକ୍ତି ଭାବ ସମସ୍ତ ମନରେ ଜାଗି ରହୁ, ଏଇଟାକୁ ଆମେ ମାଆଙ୍କ ପାଖରେ କାମନା କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.